ଶୁଭ ସକାଳ ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଶାରଦୀୟ ମହାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। କଥା କଣ କି ସାଙ୍ଗମାନେ, ବର୍ତ୍ତମାନ ଯୋଉ କଟକ ସହରରେ ଯୋଉ ପୂଜାର ମାହୋଲ, ଷଷ୍ଠୀରୁ କଟକ ସହର ଚଳଚଞ୍ଚଳ ହୋଇ ଉଠିଲାଣି। ଷଷ୍ଠୀ, ସପ୍ତମୀ, ଆଜି ହେଉଛି ସେଇ ଅଷ୍ଟମୀ। ମାଙ୍କର ଆଜି ହେଉଛି ପବିତ୍ର ଅଷ୍ଟମୀ। ଏଇ ଅଷ୍ଟମୀରେ ଭକ୍ତମାନେ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାନ୍ତି। ସେମାନେ ବ୍ରତ କରନ୍ତି, ଉପାସ କରନ୍ତି, ତେଣୁ ସେମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଜି ମୋ ଦେହ ଟିକେ ଖରାପ ହେଇଗଲା, ତେଣୁ ବର୍ତ୍ତମାନ ବାହାରକୁ ଯାଇପାରିନଥିଲି। ଆଉ ଆପଣମାନଙ୍କୁ କଣ କଟକର ଦେଖେଇବି ଦୃଶ୍ୟ, ଭିଡ଼ିଓ କିଛି ଦେଖେଇବି, ଆଗରୁ ଦେଖେଇଛି। ଆଉ କଥା କଣ କି, ମା ଅଷ୍ଟମୀ କରୁଛନ୍ତି, ରୀତା ମଧ୍ୟ ଅଷ୍ଟମୀ କରିଛି। ଆଉ ମା ଟିକେ ଚାହିଁଲେ କଣ ଟିକେ ମୁଁ ଟିକେ ଦର୍ଶନ କରିବାକୁ ଯିବି, କାହିଁକିନା ମାଙ୍କ ଗୋଡ ଭଲ ନାହିଁ ଏତେ ବର୍ଷରେ। ଯାହା ହଉ, ତାଙ୍କୁ ତ ଆମକୁ ନେବାକୁ ପଡିବ। ସେ ଦର୍ଶନ କରିବେ ମାନେ ମାଙ୍କୁ ନେଇକି ଟିକେ ପୂଜା ଦର୍ଶନ କରେଇବି। ଆଉ ବ୍ରତ କରି ରଖିଛନ୍ତି, ତେଣୁ ସେଇ ହିସାବରେ ମଣ୍ଡପକୁ ଟିକେ ଯିବି। କଥା ହଉଛି ଯେ ଏଇ ଯୋଉ ଭିଡିଓ ହଉଛି, ତା ବିଷୟରେ ମୁଁ ପଦେ କହିବାକୁ ଚାହୁଁଛି। ଏଇ ଯୋଉ ଭିଡିଓ କରାଯାଉଛି କେବଳ ଗୋଟେ ସମୟ କରିବା ପାଇଁ, କିନ୍ତୁ କରୁ କରୁ ଟିକେ ରହିଯାଉଛି ଇଚ୍ଛା, ଟିକେ ଭଲ କେମିତି ହୁଅନ୍ତା, ଆପଣମାନଙ୍କ ପାଖରେ କେମିତି ଭଲ ଭିଡିଓ ପହଞ୍ଚନ୍ତା। କିନ୍ତୁ ସେଥିପାଇଁ ଆପଣଙ୍କର ସାହାଯ୍ୟ ସହାନୁଭୂତି ଦରକାର। ଯେଉଁମାନେ ସବୁ ବଡ଼ ବଡ଼ ବ୍ଲଗର ହେଇଗଲେଣି, ତାଙ୍କୁ ଯଦି ଆପଣ ସାହାଯ୍ୟ ମାଗିବେ, ସେ ତ ଉତ୍ତର ଦେବାକୁ ବି ତାଙ୍କୁ କଷ୍ଟ ହଉଛି। ମାନେ ତାଙ୍କୁ ଆମେ ପଚାରିବା ଯେ କିଛି ସାହାଯ୍ୟ ଆମକୁ କରନ୍ତୁ, କେମିତି କଣ ବଢିବ, କିମ୍ବା ଆମ ଭିଡିଓକୁ ଦେଖିକି ଟିକେ କମେଣ୍ଟ କରନ୍ତୁ, କଣ କୋଉଠି ପ୍ରୋବ୍ଲେମ ରହିଯାଉଛି, କିନ୍ତୁ ସେଇଟା ସେ କହିବା ପାଇଁ ନାରାଜ। ଆମେ ଯେହେତୁ ଏତେ ବୟସରେ କରୁଛୁ, ତେଣୁ ଆମେ ତ ସେମିତି ଆଉ ୟଙ୍ଗ ହେଇକି ନାହୁଁ ଯେ କଣ କରିଦେଇ ପକେଇବା, ସେ କଥା ନାହିଁ। ଠିକ ଅଛି, ଯେମିତି ଚାଲିଛି ଚାଲୁ, ଆପଣଙ୍କ ଭଲ ପାଇବା ସେମିତି ରହୁ। ଆଉ ଆପଣଙ୍କର ଭଲ ପାଇବା ଯେତେ ରହିବ, ଭିଡିଓଟି ସେତେ ଆଗକୁ ଆଗକୁ ଯିବ। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ, ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ନିଶ୍ଚୟ ଆମେ ବଦଳିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ନମସ୍କାର। ଆମର ମାମି ମା ଆଜି ବାହାରିଲେଣି ଦର୍ଶନ କରିବା ପାଇଁ, ମୁଁ ତାଙ୍କୁ ନେଇକି ଯାଉଛି ମନ୍ଦିରକୁ। ସେ ଦର୍ଶନ କରିବେ ଅଷ୍ଟମୀରେ, ଆଉ ଉପାସ କରିଛନ୍ତି, ଅଷ୍ଟମୀ ବ୍ରତ କରିଛନ୍ତି, ଉପାସ କରିଛନ୍ତି। ଆଉ କ'ଣ ବାହାରିବା, ଯିବା?
ହଁ।
ଯିବା?
ହଁ।
ହଉ।
ଚାଲ।
ଆସ୍ତେ ଆସ, ମୁଁ ତ ଧରି ଧରିକି ନେବି। ଆଉ ମୁଁ ଆଜି ମହାଅଷ୍ଟମୀରେ ମନ୍ଦିର ମଣ୍ଡପ ନିକଟରେ ପହଞ୍ଚି ଯାଇଛି। ପ୍ରବଳ ଭିଡ଼ ଲାଗି ରହିଛି, ଦେଖନ୍ତୁ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ସବୁମାନେ ଅଷ୍ଟମୀ କମ ସମୟ ରହୁଛି, 10:30 ଭିତରେ ସରିଯିବ, ତେଣୁ ସନ୍ଧି ପୂଜା 11ଟା ବେଳକୁ ଆରମ୍ଭ ହବ। ଆଉ ବହୁତ ଜୋରରେ ଭିଡ଼ ହେଇଛି, ଦେଖନ୍ତୁ କେମିତି ଚାଲିଛି। ଭକ୍ତମାନଙ୍କର ଗହଳି ପ୍ରବଳ ଭାବରେ ବଢି ଚାଲିଛି।
ଯଜ୍ଞ ଚାଲି ରହୁଛି। ଭକ୍ତମାନଙ୍କର ଭିଡ଼ ପ୍ରବଳ ଭାବରେ ରହିଛି। ଭୋଗରାଗ ମଧ୍ୟ ଚାଲିଛି, ଭୋଗ ଆରମ୍ଭ ହେଇଗଲାଣି। ମାନେ ପୁଷ୍ପାଞ୍ଜଳି 10ଟାରୁ 10:30 ମଧ୍ୟ ହେଇଯାଇଛି। ଭକ୍ତମାନେ ମଧ୍ୟ ବହୁତ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ଏଠି ବସିଛନ୍ତି ଆଉ ସବୁ ପୁଷ୍ପାଞ୍ଜଳି ଦେବା ପାଇଁ ବସିଛନ୍ତି। ଆଉ କିଛି ମା ମାନେ ଆସିଛନ୍ତି ସବୁ ଭୋଗରାଗ କରିବା ପାଇଁ। ଯୋଉମାନେ ଅପେକ୍ଷା କରିବେ, ନହେଲେ ଅଷ୍ଟମୀ ପୂଜା ଆରମ୍ଭ ହେଇଗଲାଣି, ଭୋଗ ନେଇକି ଯିବେ ଘରକୁ।